ଆଜି ସକାଳୁ ସକାଳୁ ଉଠି ସୂର୍ଯ୍ୟଙ୍କ କିରଣଟା ବସିଥିଲି। ଏତେ ଶୀତ ହେଉଥିଲା ଯେ ଯେମିତି ଶୀତ ଦିନ ଭଳିଆ ଶୀତ ଲାଗୁଥିଲା। ଏତେ ଶୀତ, ମାନେ କ'ଣ କରିବି, ବସି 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 ବସି। ତାପରେ ସେଠୁ ଦାନ୍ତ ମର୍ଜନ ଟିକେ କରାହେଲା। ଦାନ୍ତ ମର୍ଜନ ପରେ ଜଗା ଆସି ମୋ ପାଖରେ ଠିଆ ଖରା ଖାଇଲା। ତାପରେ ଦେଖନ୍ତୁ, ଗଛରେ ଛୁଇଁ ହେଇଥିଲା, ମୋର ତ ହାତ ପାଇବ ନା, ନନା ବୋଉ ଡାକିଲି, ସେ ଦୁଇଟା ପାରିଦେଲା। ତାପରେ ଗାଧୋଇ ପାଧୋଇ ମୁଁ ରେଡ଼ି ହେଇଗଲି, ଠାକୁର ଘରକୁ ଯିବି। ମୁଁ ତ ଜାଣିଛି ଠାକୁର ରାଜିବ, ମୋର ବୋଧେ ଦିନ ପାଇଯିବ, ଏତେ କାମ ଠାକୁର ଘରେ। ଠାକୁର ପାଖରେ ଦୁଇ ତିନି ଜଣ ମୂଷା ପୁରା ପିଟିକୁ ମାରିଲି। ମୂଷା ତାର ଖେଳୁଛନ୍ତି ଟୋଟାଲି ଠାକୁର ଘରେ, ପୁରା ଗଦି ଫଦି ସବୁ କାଟି ପକେଇଛନ୍ତି, ବହି ଫହି ସବୁ ପୁରା କାଟି ପକେଇଛନ୍ତି, ଉଇ ଲାଗିଯାଇଛି, କିଛି ନାହିଁ। ଠାକୁରଙ୍କ ଲୁଗା ଯେଉଁ ପିନ୍ଧିଲେ ଧୋତି, ତାକୁ ବି କାଟି ଦେଇଛି। ତ ତା ପଛଟେ ଢଗା ମୂଷା ଗାତ, ତା କ'ଣ କରିବି? ତାକୁ ସେଠୁ ବୁଝାବୁଝି କରି ଠାକୁରର ପୋଛାପୋଛି ସାରି, ଦେଖନ୍ତୁ ଘର ମୋର ପୋଛାପୋଛି ହେଲା। ଆଉ ପୂଜା ଆଜି କରିପାରିବି ନା, ମୁଁ କାଲି କରିବି, କାହିଁକିନା ବହୁତ ଲେଟ୍ ହେଲାଣି, ପୁଣି ରୋଷେଇ ଫୋଷେଇ କରିବାର ଅଛି। ଦେହ ପୁରା କ'ଣ ହେଇଗଲାଣି, ଆସିକି ଆଉ କିଛି କରିପାରିବି ନା। ଛତୁଆ ସିଧା ହେଲି, କ୍ଷୀରରେ ଛତୁଆ ଗୋଳେଇ ପିଇଲି। ପିଇ ସାରିଲି, ବାପାଙ୍କୁ ଛତୁଆ ଦେଲି। ବାପା ସେଠୁ ପୋଟଳ ବିକ୍ରି ଆସିଥିଲା, ବାପା ସେଠୁ ପୋଟଳ ରଖିଲେ। ତାପରେ ଆମ ଗାଡ଼ି ବହୁତ ଖରାପ ନା, ଟ୍ରାକ୍ଟର ଗାଡ଼ି ଖରାପ ଥିଲା, ତ ମେକାନିକ୍ ଆସିଲା ବାଗିବା ପାଇଁ। ସେ ବାଗି ସାରିଲେ, ବାପା ସେଠୁ କହିଲେ, ଆମ ପାଇଁ ଟିକେ ଚାହା କରିବ। ସେ ଟ୍ରାକ୍ଟର ଭାଇ କହିଲେ, ଶୁଣନ୍ତୁ, ଟିକେ ନାଲି ଚାହା କରିବ, ମୁଁ କ୍ଷୀର ଚାହା ପିଉନି, ମୋର ଟିକେ ଗ୍ୟାସ୍ ହେଉଛି। ବାପା କହିଲେ, ମା ଯେମିତି କରେ ନା ଚାହା ଟିକେ ବାସ୍ନା ହୁଏ, ସେଇଭଳିଆ କରିବୁ। ବାସ୍ନା କ'ଣ ସେଣ୍ଟ ଫେଣ୍ଟ ପକେଇଦେମି? ସେଠି ଅନ୍ନପୂର୍ଣ୍ଣା ପତ୍ର ପକେଇ କରନ୍ତି ତ ସେଇ ବାସ୍ନାଟା ହୁଏ। ମୁଁ ସେଇ କଥା କହୁନ, ଅନ୍ନପୂର୍ଣ୍ଣା ପତ୍ର ପକେଇ କରିବା ପାଇଁ ମୋତେ କ'ଣ ଆସିବ ନା କ'ଣ? ସେମିତି ଯଦି ନ ବାସିବ କିଛି ନାହିଁ, ପରଫ୍ୟୁମ୍ ଟିକେ ପକେଇଦେବି, ନହେଲେ ପିଇଦେବ। ଆଉ କ'ଣ ଚା ବାସୁଛି? ଆଉ ମା ଚା ବାସୁଥିଲା, ମୁଁ ଚା ବାସୁନି। ତାପରେ ତାଙ୍କଠୁ ଚା ଫା ଦେଇ ସାରିଲା ପରେ ସଜନା ଡାଳ ଛୁଇଁ ଆଣିଲା ବେଳେ ଭାଙ୍ଗି ଯାଇଥିଲା, ସେ ଡାଳ ପଡ଼ିଥିଲା, ମୁଁ ନେଇ ନେଇ ଆସିଲି। ମୁଁ କହିଲି, ଠିକ୍ ଅଛି, ମୋର ତ ଡାଲି ଶାଗ କରିଦେବି। ବାପା କହିଲେ, ଆଉ କିଛି ଦରକାର ନାହିଁ, ସାଧା ଉପରେ ବନେଇଦିଏ, ପୋଟଳ ଆଳୁ ଭାଜିଦେ, ଡାଲି ଟିକେ କରିଦେ। ସେଠୁ ତାପରେ ଖାଇବା ସାରିଲା ବେଳକୁ କାକୁଡ଼ି ଖଟା ପାମ୍ପଡ଼ ଟିକେ ଛାଣିଦେଲି। ବାପା ଝିଅଙ୍କର ହେଇଗଲା। ବାପା କହୁଛନ୍ତି, ତୁ ଏବେ କ'ଣ ସବୁ ଲୁଣି କଲୁଣୁ? ମାନେ ଶାଶୁ ଘରେ ଶ୍ୱଶୁର କହୁଛନ୍ତି ଅଲଣା, ତମେ କହୁଛ ଲୁଣି। ରାତି ଖାଇବା ରୁଟି ସାଙ୍ଗକୁ ବାଦାମ ସନ୍ତୁଳା। ଭିଡ଼ିଓଟି ଭଲ ଲାଗୁଥିଲା ଲାଇକ୍।